ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 27 ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଦେଖିବାକୁ ମିଳିବ। ଏହି ମ୍ୟାଚ୍ ମୋହାଲିଠାରେ ଅପରାହ୍ନ 3ଟା 30 ମିନିଟ୍ରେ ଖେଳାଯିବ। ଉଭୟ ଟିମ୍ ପାଇଁ ଏହା ଏକ ବଡ଼ ମ୍ୟାଚ୍ ଅଟେ। ଆରସିବି ତାର ଗତ ମ୍ୟାଚ୍ ହାରିଥିବା ବେଳେ ପଞ୍ଜାବ କିଙ୍ଗସ୍ ତାର ଗତ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏମିତିରେ ପଏଣ୍ଟ ଟେବୁଲରେ ଉପରକୁ ଉଠିବା ପାଇଁ ଉଭୟ ଟିମ୍ ଏହି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ। ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍ ନିଜ ଘରେ ଖେଳିବାକୁ ଯାଉଥିବାରୁ ଦଳର ମନୋବଳ ବୃଦ୍ଧି ପାଇବ। ସେପଟେ ଆରସିବି 5ଟି ମ୍ୟାଚ୍ରୁ 3ଟି ପରାଜୟ ବରଣ କରିଥିବାରୁ ଏହି ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧୱନ ଏବଂ ଅଲରାଉଣ୍ଡର ଲିଭିଙ୍ଗଷ୍ଟୋନ୍ ଟିମ୍କୁ ଫେରିବାର ସମ୍ଭାବନା ରହିଛି, କିନ୍ତୁ ମ୍ୟାଚ୍ର କିଛି ସମୟ ପୂର୍ବରୁ ଉଭୟଙ୍କ ଖେଳିବା ନେଇ ନିଷ୍ପତ୍ତି ନିଆଯିବ। ତେବେ ଏହି ମ୍ୟାଚ୍ ପାଇଁ କେମିତି ହୋଇପାରେ ଉଭୟ ଟିମ୍ର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ନଜର ପକାଇବା। ତେବେ ପଞ୍ଜାବ କିଙ୍ଗସର ପ୍ଲେଇଂ 11ରେ ରହିବେ ପ୍ରଭସିମରନ ସିଂ, ଶିଖର ଧୱନ, ମ୍ୟାଟ୍ ସର୍ଟ। ଯଦି ଲିଭିଙ୍ଗଷ୍ଟୋନ୍ ଫେରନ୍ତି, ତେବେ ସିକନ୍ଦର ରାଜାଙ୍କ ସ୍ଥାନରେ ଖେଳିପାରନ୍ତି। ଏହା ବ୍ୟତୀତ ଜିତେଶ ଶର୍ମା, ସାମ୍ କରନ, ଶାହରୁଖ ଖାନ, ହରପ୍ରୀତ ବ୍ରାର, କାଗିସୋ ରାବାଡା, ରାହୁଲ ଚହର ଏବଂ ଅର୍ଶଦୀପ ସିଂ ଖେଳିବା ନଜର ଆସିବେ। ଆରସିବିର ପ୍ଲେଇଂ 11ରେ ରହିବେ ବିରାଟ କୋହଲି, ଫାଫ ଡୁପ୍ଲେସିସ୍, ମହିପାଲ ଲମରୋର, ଗ୍ଲେନ୍ ମାକ୍ସୱେଲ୍, ଶାହବାଜ ଅହମ୍ମଦ ଏବଂ ଶ୍ରେୟସ ପ୍ରଭୁଦେଶାଇଙ୍କ ମଧ୍ୟରୁ ଜଣେ ଖେଳିପାରନ୍ତି। ଏହା ବ୍ୟତୀତ ଦିନେଶ କାର୍ତିକ, ୱାନିନ୍ଦୁ ହସରଙ୍ଗା, ହର୍ଷଲ ପଟେଲ, when ପାନେଲଙ୍କ ସ୍ଥାନରେ ଡେଭିଡ୍ will ଟିମ୍ରେ ସାମିଲ ହୋଇପାରନ୍ତି। ଏହା ବ୍ୟତୀତ ବିଜୟ କୁମାର ବୈଶାଖ ଏବଂ ମହମ୍ମଦ ସିରାଜ ଖେଳିବା ନଜର ଆସିବେ। ତେବେ ଉଭୟ ଟିମ୍ ଏହି ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇ ପାରନ୍ତି।